ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବିଲ୍ଡିଂ ଯାକ ଫାୟାର ସେଫ୍ଟି ରୁଲ୍ ଅଣ୍ଡରରେ ଆସିଛି, ସେ ଯାକ ଆମେ ଫାୟାର ଅଡ଼ିଟ୍ କରୁଛୁ। ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଛି କୋରାପୁଟ ଜିଲ୍ଲାରେ। ସେ ଯାକ ତଦାରଖ କରୁଛୁ, ସେମାନଙ୍କର ଭ୍ୟାଲିଡ଼ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅଛି ନା ନାହିଁ, କି ଫାୟାର ସେଫ୍ଟି ଇନଷ୍ଟଲେସନ୍ ଫାୟାର ହେଇଛି ନା ନାହିଁ, କିମ୍ବା ଯଦି ହେଇଛି ସେମାନେ ସେ ଯେଉଁ ଇନଷ୍ଟଲେସନ୍ ପ୍ରକ୍ରିୟାଟା ଠିକ୍ଠାକ୍ ଅଛି ନା ନାହିଁ, ସେସବୁ ଦେଖୁଛୁ। ଏବଂ ଯଦି ସେମାନଙ୍କର କ'ଣ ଭୁଲ ଥିଲେ ଆମେ ତାଙ୍କୁ ରେକ୍ଟିଫାଇ କରିବା ପାଇଁ ନୋଟିସ୍ ଇସ୍ୟୁ କରୁଛୁ। ଆଉ ଯଦି ସାର୍ଟିଫିକେଟ୍ ଦରକାର ମାନେ ତାଙ୍କୁ ସାର୍ଟିଫିକେଟ୍ ଟାଇମଲି ଇସ୍ୟୁ କରିବା ପାଇଁ ଆମେ ନୋଟିସ୍ ଇସ୍ୟୁ। ଆଜିର ଆମେ ପ୍ରଥମେ କଲେକ୍ଟରେଟ୍ ବିଲ୍ଡିଂ ଦେଖିଲୁ, ଏବେ ତାପରେ ରାଜ ହୋଟେଲ ଦେଖିଲୁ, ଯେଉଁଟାକି ରୁଲ୍ ଅଣ୍ଡରରେ ଆସିଛି। ସେମାନଙ୍କୁ ଇନ୍ସପେକ୍ଟ କଲୁ, ଇନ୍ସପେକ୍ସନ୍ କରିକି ତାଙ୍କୁ ନୋଟିସ୍ ଇସ୍ୟୁ କଲୁ। ଫର୍ଦର ପୁଣି ଆଉ ଯିବୁ ଆମେ ଅନ୍ୟାନ୍ୟ ବିଲ୍ଡିଂ ଯାକ ଯେଉଁଟାକି ରୁଲ୍ ଭିତରେ ଆସୁଛି, ସେମାନେ ଚେକିଂ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଫାୟାର ସେଫ୍ଟି ଉପରେ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଇସ୍ୟୁରେ ଯେଉଁ ଦିଲ୍ଲୀରେ ଯେଉଁ ଇସ୍ୟୁ ହେଲା, ଯେଉଁ ଅଗ୍ନିକାଣ୍ଡ ଘଟିଲା, ତାକୁ ଦେଖିକି ସବୁ ଇମ୍ପୋର୍ଟାନ୍ସ ଦିଆଯାଇଛନ୍ତି। ଆଉ ଯେଉଁମାନଙ୍କର ଫାୟାର ସେଫ୍ଟି ଇନଷ୍ଟଲେସନ୍ ନାହିଁ, ସେମାନଙ୍କୁ ଆମ କଲେକ୍ଟର ଯିଏ ଲାଇସେନ୍ସିଂ ଅଥରିଟି ତାଙ୍କୁ ଜଣାଇ ଦିଆଯିବ। ସେ ଅନୁସାରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ।